ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଆମର ଯେତେବେଳେ ପ୍ରଥମ କୋଠା ଘର ଷ୍ଟାର୍ଟ କଲୁ, ସେପଟେ ସାମ୍ନାକୁ ଗୋଟେ ଆଗରେ ଚାଳ ଘର ତିଆରି କଲୁ ରହିବା ପାଇଁ। ଆଉ ଯଦି ସେ ଚାଳ ଘର ତିଆରି କଲୁ, ସେଥିରେ ବି 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଏପଟରେ ମୋ ସ୍ୱାମୀର ପ୍ରଥମରୁ କହୁଛି, ତାଙ୍କ ବାପ ମରିଯାଇଛନ୍ତି, ତାଙ୍କ ହାତରେ ବି ଧନ ସମ୍ପତ୍ତି କିଛି ନାହିଁ। ଏପଟରେ ମା' କହିଲା ଭଳିଆ ତାଙ୍କ ଗୋଡ଼ ବି ପ୍ରୋବ୍ଲେମ୍ ହୁଏ, କେତେବେଳେ 2ରୁ 3 ହଜାର କି 5 ହଜାର କେତେବେଳେ କ'ଣ ଖର୍ଚ୍ଚ ହୁଏ। ତା ଦେହରେ ପୁଣି ଛୁଆଟା ମୋର ପାଠ ପଢ଼ିବ, ତା ଦେହରେ ପୁଣି କେଉଁଠି ବନ୍ଧୁବାନ୍ଧବ ଭଲ ମନ୍ଦ, ଗାଁରେ ଚାନ୍ଦା ଭେଦାଠୁ ମୃତ୍ୟୁ କର୍ମଠୁ ଲଗେଇକି ସବୁକିଛି। ଆଉ ଜଣେ ମଣିଷ କେତେ କେଉଁଠୁ ସେଇ ଦୋକାନରୁ କ'ଣ ଏତେ ବାହାରୁଥିଲା ଯେ ଏମିତି ସମସ୍ତେ ଖର୍ଚ୍ଚ କରିକିରି ଇଏ କରିବ? ଆଉ ସ୍ୱାମୀ ଯେତେବେଳେ ମଝିରେ ଏପଟ ସେପଟ କରିକି ମାଲ ଆଣନ୍ତି, କେଉଁଠି ସୁଧିଆ ବୁଧିଆ ନେଇ ଆସନ୍ତି, ଆଉ ତା ଦେହରେ କ'ଣ କରନ୍ତି, ଏପଟ ସେପଟ କରିକିରି ସେ ତାଙ୍କ କାମ ଚଳାନ୍ତି। ଆଉ ଏମିତି ଏମିତି ହେଇକିରି ତା ଦେହରେ ପୁଣି ଆମ ମାଆଙ୍କର ଗୋଟେ ଇନ୍ଦିରା ଆବାସ ସ୍ୱାମୀ ପକାଇଥିଲେ। ଆଉ ଯଦି ଇନ୍ଦିରା ଆବାସ ପକାଇଥିଲେ, ସେ ଇନ୍ଦିରା ଆବାସ ପଇସା ଆମକୁ 70,000 ଟଙ୍କା ଆସିଥିଲା। 70,000 ଟଙ୍କାରୁ ସେମାନେ କ'ଣ କଲେ, 5,000 ଟଙ୍କା କାଟି ନେଇଗଲେ, ଆଉ ହେଲା 65,000 ଟଙ୍କା। ଆଉ 65,000 ସେ ପୁଣି ଦୁଇଟା କିସ୍ତିରେ ଦେବେ। ଆଉ ସେଇଥିରେ କ'ଣ ଘର ତିଆରି ହେଇଯିବ କି? ଆଉ ତାପରେ କ'ଣ ହେଲା ନେକ୍ସଟ